ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ବାଚନୀ ଇସ୍ତାହାରରେ କହିଛନ୍ତି ମାକୁ ସମ୍ମାନ। ଆଜି ପ୍ରମାଣିତ କରିଛି ସ୍ମିତାରାଣୀ, ଯିଏକି ଗୋଟେ ସରକାରୀ କର୍ମଚାରୀ ପିଓ। ଏ ରାଜ୍ୟର ସମସ୍ତ ପିଓ ମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ସୁରକ୍ଷିତ ନୁହନ୍ତି। ତାପରେ ଆଲୋଚନା କରିବା ପାଇଁ ମାନ୍ୟବର ନରସିଂହ ମିଶ୍ର ମହୋଦୟ ବାଚସ୍ପତିଙ୍କୁ ଉଲ୍ଲେଖ କରିଛନ୍ତି। ଯେହେତୁ ତା ଉପରେ ଆଲୋଚନା କଲେ ନାହିଁ ଏବଂ ତାକୁ ସମୟ ବି ଦେଲେ ନାହିଁ କି ଖାରଜ ବି କଲେନି, କୁଶ୍ଚିନ୍ ଆୱାରକୁ ଗଲେ, ସେଇଥିପାଇଁ ଆମେ ଦାବି କରିଛୁ ମାନ୍ୟବର ସ୍ପିକର ବିଜୁ ଜନତା ଦଳର ନ ହୋଇ ସର୍ବସାଧାରଣଙ୍କର ହୁଅନ୍ତୁ। ଏ ସରକାର ଗାଁ ଗହଳିର ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀମାନେ ମଦ ପିଇକିରି ମରିଯାଆନ୍ତୁ ଏ ସରକାର ଚାହୁଁଛନ୍ତି। ଗାଁ ଗହଳି ଚାରିଆଡ଼େ ମହିଳାମାନଙ୍କୁ ଯେଉଁ ସଶକ୍ତିକରଣ କଥା କହୁଛନ୍ତି, ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏ ସରକାର ଚିଠି ଲେଖିଛନ୍ତି ପ୍ରତ୍ୟେକ ଜିଲ୍ଲାପାଳଙ୍କୁ, ନୂଆ ନୂଆ ମଦ ଦୋକାନ କୋଉଠି ଖୋଲା ହେବ ତମେ ପ୍ରସ୍ତାବ ଦିଅ, ଯାହାଦ୍ୱାରା କି ଗୋଟେ ମଦ ଦୋକାନ ଖୋଲା ହେଲେ ନିଶ୍ଚିତ ଭାବରେ 10 ଲକ୍ଷ 20 ଲକ୍ଷ ଟଙ୍କା ଭିତିରିଆ ମିଳିବ ସରକାରକୁ।